ଚଳନ୍ତା_ତେଲ_ଟାଙ୍କି_ଗାଡି ଭିତରୁ ଶୁଭୁଥିଲା ବିକଳ ଚିତ୍କାର। ଗାଡ଼ି ଅଟକାଇବା ପରେ ସାମ୍ନାକୁ ଆସିଲା ଛାତିଥରା ଦୃଶ୍ୟ। ଭିତରେ ଗଦା ହୋଇଥିଲା କୁଢ଼ କୁଢ଼ ଶବ। ମୁହଁ ବେକ ବନ୍ଧା ଥିବା 40ରୁ ଅଧିକ ଗୋରୁ। କାହା ଦେହରୁ ରକ୍ତ ଝରୁଛି ତ କାହାର ଚେତା ନାହିଁ। ଗୋସେବକଙ୍କ ରାଗ ଦେଖି ଦୌଡ଼ିଲା ଡ୍ରାଇଭର। ହଁ ଆଜ୍ଞା, ମାନିବାକୁ ପଡ଼ିବ ବୁଦ୍ଧିକୁ। ଖୋଲା କଣ୍ଟେନରରେ ଗୋମାତାଙ୍କୁ ନେଲେ ଧରା ପଡ଼ିଯାଉଛନ୍ତି ବୋଲି ଅତି ନିର୍ଦ୍ଦୟ ଭାବରେ ମାଡ଼ି ମୁଡ଼ି 40 ଗୋରୁଙ୍କୁ ପୁରାଇ ନେଉଥିଲେ ରାଜ୍ୟ ବାହାରକୁ, ପଶ୍ଚିମବଙ୍ଗ। ଜିଅନ୍ତା କାଟି ବିକ୍ରି କରିଥାନ୍ତେ ଗୋମାଂସ। ହେଲେ ବୁଦ୍ଧି ସିନା ଖଟେଇଲେ, ହେଲେ ଭାଗ୍ୟ ସାଥ ଦେଲାନି। ଧରା ପଡ଼ିଗଲେ ଗୋସେବକଙ୍କ ହାତରେ। ଉଦ୍ଧାର ହେଲେ ଗୋମାତାମାନେ। ହେଲେ ଦୁର୍ଭାଗ୍ୟକୁ ଅନେକ ଗୋରୁ ଗୁରୁତର ଆହତ ହୋଇଥିବା ବେଳେ ଦୁଇଟି ଗୋମାତାଙ୍କର ଟାଙ୍କି ଭିତରେ ମୃତ୍ୟୁ ଘଟିଛି।
ଗୋରୁ 40ରୁ 50 ଗୋରୁ ଅଛନ୍ତି, ତାଙ୍କୁ ଧରୁନାହାନ୍ତି, ଫ୍ରିରେ ଛାଡ଼ି ଦେଉଛନ୍ତି। ଏମିତି କେତେ ଗୋରୁ ଗାଡ଼ି ବି ଯାଉଛନ୍ତି ଆମ ମାନେ ଟାଙ୍କିରେ, ମାନେ ଅଲଗା ମାନେ ସେମାନେ ଚାଲାଣ କରୁଛନ୍ତି। ତାଙ୍କୁ ଧର, ଆମକୁ ଧରିକି ଲାଭ କ'ଣ ମିଳିବ? ଆମେ ତ ଅଛି ପବ୍ଲିକ, ଆମେ ପବ୍ଲିକ ଗୁଣ୍ଡା। ଆମେ ତମକୁ ରଖିଛୁ, ଆମେ ତମେ ଆମକୁ ରଖିନ। ଆମେ ତମକୁ ପୋଲିସ ପ୍ରଶାସନ କିମ୍ବା ନେତା ମନ୍ତ୍ରୀ ଆମ କତିରେ ରହିଛନ୍ତି, ଏସବୁ କେହି ନାହାନ୍ତି। ଆମେ ହିଁ ମେନ୍। ଆମକୁ ନେଇକି ତମେ, ଆଉ ତମକୁ ନେଇକି ଆମେ ନୁହଁ।
ଗୋମାତା ବୋଝେଇ ଗାଡ଼ି ଯେଉଁ ରହିଛନ୍ତି ନେଇକି ସେମାନେ ନେଇକି ଯାଉଥିଲେ, ଗୋରକ୍ଷକ ଭଦ୍ରକ ତାକୁ ଅଟକେଇବାରେ ସଫଳ ହେଇଛି। ପ୍ରତ୍ୟେକ ଦିନ ରାତିରେ ବେଆଇନ ଭାବରେ ଗୋମାତା ଗାଡ଼ି ରାଜରାସ୍ତାରେ ଯାଉଛି। ପୋଲିସ ପ୍ରଶାସନ କୌଣସି ପ୍ରକାର ବି ସହଯୋଗ କରୁନାହାନ୍ତି। ଗୋରକ୍ଷକ ମାନେ ତାଙ୍କ ଜୀବନକୁ ବାଜି ଲଗେଇକି ଏ ଗାଡ଼ି ଧରୁଛନ୍ତି। ଯଦି ଆଗାମୀ ଦିନରେ ପୋଲିସ ପ୍ରଶାସନ କିଛି ନ କରେ, ଗୋରକ୍ଷକ ଭଦ୍ରକ ରାଜରାସ୍ତାକୁ ଓହ୍ଲେଇବ। ଆଜି ଗୋଟେ ପେଟ୍ରୋଲ ଗାଡ଼ି, ଯେଉଁ ଭାରତ ପେଟ୍ରୋଲ ଗାଡ଼ିରେ 50ରୁ ଉର୍ଦ୍ଧ୍ୱ ଗୋମାତା ଆଜି ଧରା ପଡ଼ିଛନ୍ତି।
ଦର୍ଶକ ବନ୍ଧୁ, ଏତେ ଚେଷ୍ଟା ପରେ ବି ଗୋ ଚାଲାଣରେ ଲାଗୁନାହିଁ ବ୍ରେକ୍। ପୋଲିସ ଡାଳେ ଡାଳେ ଗଲେ ପତ୍ରେ ପତ୍ରେ ଯାଉଛନ୍ତି ଗୋମାଫିଆ। ବେଆଇନ ଗୋ ଚାଲାଣ ପାଇଁ ଆପଣାଉଛନ୍ତି ନୂଆ ନୂଆ ତରିକା। ଏବେ ପେଟ୍ରୋଲ ଟ୍ୟାଙ୍କରରେ ବେଆଇନ ଭାବରେ ଗୋ ଚାଲାଣ ବେଳେ ମାଡ଼ି ବସିଛନ୍ତି ଗୋରକ୍ଷକ। ଏକ ପେଟ୍ରୋଲ ଟ୍ୟାଙ୍କର ଭୁବନେଶ୍ୱର ପଟୁ କଲିକତା ଅଭିମୁଖେ ଯାଉଥିବା ବେଳେ 16 ନମ୍ବର ଜାତୀୟ ରାଜପଥର ଭଦ୍ରକ ଜିଲ୍ଲା ଧାମନଗର ଥାନା ବାରିକପୁର ଛକ ନିକଟରେ ଅଟକାଇଥିଲେ ଗୋରକ୍ଷକ। ପେଟ୍ରୋଲ ଟ୍ୟାଙ୍କର ଭିତରେ 40ରୁ ଅଧିକ ଗୋରୁ ଭର୍ତ୍ତି ହୋଇ ରହିଥିଲେ। ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଥିଲା। ଉତ୍ତ୍ୟକ୍ତ ଲୋକେ ଟ୍ୟାଙ୍କର ଭିତରୁ ଗୋରୁଗୁଡ଼ିକୁ ଖୋଲି ଦେଇଥିଲେ। ଧାମନଗର ପୋଲିସ ଘଟଣାସ୍ଥଳରେ ପହଞ୍ଚି ବେଆଇନ ଗୋ ଚାଲାଣ କରୁଥିବା ତେଲ ଟ୍ୟାଙ୍କରକୁ ଜବତ କରିଛି। ତା ଭିତରୁ ଦୁଇଟି ଗୋରୁ ମୃତ ଅବସ୍ଥାରେ ମିଳିଛନ୍ତି।
ଏଇଭଳିଆ ସିଷ୍ଟମ କାହିଁ ସ୍କାନ୍ କରୁନାହାନ୍ତି ଯେ ଗାଡ଼ି ଭିତରେ କ'ଣ ଯାଉଛି ଜାଣିବା ପାଇଁ କାହିଁକି କରୁନାହାନ୍ତି? ଯେ ସେଇଟା ଯଦି ଥାନ୍ତା, ଇଏ ଗୋରୁ କ'ଣ ଏତେଟା ଟୁଲ ଗେଟ୍ ପାସ୍ କରିକି ଆସିପାରିଥାନ୍ତା କି? କଥାଟା କ'ଣ ଚିନ୍ତା କରୁଛନ୍ତି ନା ଖାଲି ମିଛଟା ଖାଲି ଗୋଟେ ପ୍ରହସନ କ'ଣ ନା ଆମେ ଏମିତି ଧଇଲୁ, ଇଏ କଲୁ, ସିଏ କଲୁ, ଏଇଭଳିଆ ଗୋଟେ ଚଲେଇଛନ୍ତି ଆଖଡ଼ା। ଗୋରୁ ତା ଭିତରେ 40 ଗୋରୁ ଅଛନ୍ତି, 40ରୁ 50 ଗୋରୁ। ଏଟା ମରିବେ କି ବଞ୍ଚିବେ ଠିକ ନାହିଁ। ସେ ଗୋଡ଼ ତ କେତେ ଜଣଙ୍କର ଭାଙ୍ଗି ଯାଇଛି। ତା ଦେହରେ ସେ ଡ୍ରାଇଭର ଚଢେଇକି ମାରି ଦେଇଥାନ୍ତା ଦି ତିନି ଜଣଙ୍କୁ, ତାକୁ ବହୁତ କଷ୍ଟରେ ଅଟକା ହେଇଛି।
କିନ୍ତୁ ପୁଲିସ ବାଲା ଛିଡା ହଉଛନ୍ତି, ଶହ ଶହ ଗାଡି ପୁଲିସ ପେଟ୍ରୋଲିଂ କରୁଛି। ଯେ ଗୋରୁ ଗାଡି ଆସୁଛି, ତା ବାସ୍ନା 1.5 କିଲୋମିଟର ବାସୁଛି ଗୋରୁ ଗାଡି ଯାଉଛି ବୋଲି। ପୁଲିସ ବାଲା କେମିତି ଜାଣିପାରୁନାହାନ୍ତି ଏଠି ଗୋରୁ ଯାଉଛି? କିନ୍ତୁ ବାଲି ଗାଡି, ପ୍ରଧାନମନ୍ତ୍ରୀ ଘର ଦେଇଛନ୍ତି, ଲୋକ ଘର କରିବେ, ନହେଲେ ସାଧାରଣ ବାଲି ପାଇପାରୁନି। ବାଲିକି ପୁଲିସ ବାଲା ଗୁଟେଇକି ଧରୁଛନ୍ତି। 1.5 ଲକ୍ଷ ଗୋଟେ ସାଧାରଣ ଲୋକ ଜମି ବିକି ଗୋଟେ ଗାଡି କରିଛି, କିନ୍ତୁ ହାଇଆ ମାଲି ଗୋଟେ କାନ୍ଦୁଛି ଯେ ତା ମାଇକିନା ସୁନା ଗହଣା ବନ୍ଧା ପକେଇ ଗୋଟେ ଗାଡି କରିଛି। ମୁଁ ବେକାରୀ, ପାଠ ପଢିଥିନି, ଗୋଟେ ଗାଡି କରିଛି ଚଲେଇବି। କିନ୍ତୁ ଏ ସରକାର ଲିଡ୍ ଦେଇଛି ଖାଦାନ ମାଲିକକୁ, କିନ୍ତୁ ଧରା ହଉଛନ୍ତି, ଡ୍ରାଇଭର ଜେଲ ଯାଉଛନ୍ତି।
ସୂଚନା ଅନୁସାରେ ଆଜି ସକାଳୁ ଯାଜପୁରରୁ ଭଦ୍ରକ ଅଭିମୁଖେ ଯାଉଥିବା ଏକ ଗୋରୁ ବୋଝେଇ ଗାଡ଼ି ସମ୍ପର୍କରେ ଗୋରକ୍ଷକ ସଂଗଠନ ପକ୍ଷରୁ ଖବର ମିଳିଥିଲା। ଏହାପରେ ଭଣ୍ଡାରୀ ପୋଖରୀ ନିକଟରୁ ଗୋରକ୍ଷକମାନେ ଗାଡ଼ିଟିକୁ ପିଛା କରି ବାରିକପୁର ଛକଠାରେ ଅଟକାଇଥିଲେ। ଗାଡ଼ି ଅଟକିବା ସମୟରେ ଡ୍ରାଇଭର ଗାଡ଼ିଟିକୁ ଛାଡ଼ି ପଳାଇ ଯାଇଥିଲା। ଗାଡ଼ିଟି ଏକ ଭାରତ ପେଟ୍ରୋଲିୟମ ଟ୍ୟାଙ୍କର ଥିବାବେଳେ ତା ଭିତରେ ଅମାନବିକ ଭାବରେ 40ରୁ ଅଧିକ ଗୋରୁଙ୍କୁ ଭର୍ତ୍ତି କରାଯାଇଥିଲା। ଏହାଫଳରେ କିଛି ସମୟ ପାଇଁ ଘଟଣାସ୍ଥଳରେ ଉତ୍ତେଜନା ସୃଷ୍ଟି ହୋଇଥିଲା। ଖବର ପାଇ ଧାମନଗର ପୋଲିସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣ କରିଥିଲେ।
ପରେ ଅଗ୍ନିଶମ ବାହିନୀ ଓ ଗୋସେବକମାନଙ୍କ ସହଯୋଗରେ ସମସ୍ତ ଗୋରୁଙ୍କୁ ଉଦ୍ଧାର କରାଯାଇ ଗୋଶାଳାକୁ ପଠାଯାଇଥିଲା। ଏ ସମ୍ପର୍କରେ ପୋଲିସ ପକ୍ଷରୁ ତଦନ୍ତ ଆରମ୍ଭ କରାଯାଇଛି। ଭଦ୍ରକରୁ ବିଜୟ କୁମାର କୁଅଁରଙ୍କ ସହ ଧାମନଗରରୁ ସଞ୍ଜୀବ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।